କିଏ ପାନରୁ ଚୂନ ଖସିଗଲେ ଆଳୁ ଆମକୁ ଦିଏ ନା। ଆମେ କିନ୍ତୁ ଏଠୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାକୁ ଧରମ ଭଉଣୀ କରିଥିଲେ। ଏଭଳି ଗୋଟେ ମାନେ ଇଏ ଅପଦାର୍ଥ ମହିଳା ଯାହାକୁ କହନ୍ତି, ତା ମୁହଁରେ ଭାଷା ନାହିଁ ତାକୁ କହିବା ପାଇଁ। ତମେ ତମ ନିଜ ଧର୍ମକୁ, ନିଜ ଧାମକୁ ରକ୍ଷା କରିପାରୁନା, ଆଗକୁ ନିଜ ବାପା ନାଁ ବଦଳେଇ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ରୁହ। ଦୁର୍ଗା ପେଣ୍ଡାଲରେ ନମାଜ ପାଠ କରିଦେଲା, କୌଣସି ମସଜିଦ ଭିତରେ ରାମ ହନୁମାନ ଚାଳିଶା ପାଠ କରିପାରିବ କି? ଏଠି ଜଗନ୍ନାଥ ଧାମ କହିଲେ ସାରା ବିଶ୍ୱରେ ଗୋଟିଏ, ସେ ହେଉଛି ପୁରୀ। ଆଉ ଯିଏ ଯେଉଁ ଦିଗାରେ ଗୋଟେ ଜଗନ୍ନାଥ ମନ୍ଦିର କରି ଡିଷ୍ଟର୍ବାନ୍ସ କରି ଯେ ଜଗନ୍ନାଥ ଧାମ କହି ଆମ ଭିତରେ ଲଢ଼େଇବା ପାଇଁ ଚାହୁଁଛି, ଯିଏ ମାନେ କ'ଣ ଏଇ ଯେଉଁ ଦୁର୍ଗା ପୂଜାରେ ନମାଜ ପାଠ କରେ, ସେଭଳି ମହିଳା ପାଖରୁ ଆମେ କ'ଣ ଆଶା କରିପାରିବା? ତ ସିଏ ମମତା ବାନାର୍ଜୀ ଦୁର୍ଗା ପେଣ୍ଡାଲରେ ନମାଜ ପାଠ କରିଦେଲା, କୌଣସି ମସଜିଦ ଭିତରେ ରାମ ହନୁମାନ ଚାଳିଶା ପାଠ କରିପାରିବ କି? ସେ ଗ୍ୟାରେଣ୍ଟି ଦେଇପାରିଲାନି, ସେ କରିପାରିବନି। ଗୋଟିଏ ଶସ୍ତା ଧର୍ମ ହେଉଛି ହିନ୍ଦୁ ଧର୍ମ। ତାକୁ କେହି ନଷ୍ଟ ନ କଲେ ବି ସବୁ ଯେଉଁମାନେ ଅଛନ୍ତି ସେଇମାନେ ହିଁ ନଷ୍ଟ କରନ୍ତି ହିନ୍ଦୁ ଧର୍ମକୁ। ହିନ୍ଦୁ ହିଁ ଗୋଟେ ହିନ୍ଦୁର ହିଁ ଶତ୍ରୁ।